ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମ ସାହିରେ 100 ବର୍ଷ ପୂର୍ଣ୍ଣ ଯଜ୍ଞ ଆରମ୍ଭ ହୋଇଛି। ଏହି ପୂଜାର ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି। ଆଖିର ପୂଜା ବିଧିରେ ଭଗବାନ ଲୋକେଶ୍ୱର ମହାପ୍ରଭୁ ମଧ୍ୟ ଅଳ୍ପ ସମାରୋହ ମଧ୍ୟରେ ଦୁଇ ଠାକୁର ବିଜେ କରନ୍ତି ଆମ ସାହି ଭଗବତ ପିଣ୍ଡିକୁ। ଠାକୁର 3 ଦିନ ରହଣି ଭିତରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ନାଚ, ଗୀତ, ସଂକୀର୍ତ୍ତନ, ରାମନାଟକ ଆଦି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ ଏବଂ ସଞ୍ଜ ସକାଳରେ ଆଳତି ସହିତ ଭୋଗ ଲାଗି ହୋଇଥାଏ। ଆନନ୍ଦ ବଜାରର ବ୍ୟବସ୍ଥା ହୋଇଥାଏ। ସମସ୍ତେ ପ୍ରସାଦ ସେବନ କରନ୍ତି ଓ ତୃତୀୟ ଦିନ ଯଜ୍ଞ ଆରମ୍ଭ ହୋଇଥାଏ।
ଶୁଣ।
ତୃତୀୟ ଦିନ ଯଜ୍ଞ ଆରମ୍ଭ ହୁଏ ଏବଂ ଯଜ୍ଞରେ ପୂର୍ଣ୍ଣାହୁତି ହେଲା ପରେ ଯଜ୍ଞ ଚଢ଼େଇ ସମସ୍ତଙ୍କୁ ବଣ୍ଟନ କରାଯାଇଥାଏ। ଠାକୁରଙ୍କର ଆଳତି ହେବା ପରେ, ସନ୍ଧ୍ୟା ଆଳତି ହେବା ପରେ ଠାକୁର ପୁଣି ମନ୍ଦିରକୁ ବିଜେ କରିଥାନ୍ତି।
ଯସ୍ୟୈବଂ ବ୍ରାହ୍ମଣ ବିଦ୍ୟା ତସ୍ୟ ଦେବ ଅସନ୍ତମାନ ବହୁଧା ବିଜାୟତେ। ତସ୍ୟ ଯୋନି ପରିପଶ୍ୟନ୍ତି ଦିନା ତସ୍ମିନ୍ ହସ୍ତୁର୍ଭସାନି ବିଶ୍ವಾ। यो ଦେବେଭ୍ୟ ଆତପତି, यो ଦେବେଭ୍ୟ ପୁରୋହିତ ପୂର୍ବଜो ଦେବେଭ୍ୟ ଜାତ ନମ ରୁଚାୟ ବ୍ରହ୍ମହେ।
ପୁଣି ଠାକୁରଙ୍କର ପୁଣି ଆଳତି ହୋଇଥାଏ ଏବଂ ପୁଣି ଦ୍ୱିତୀୟ ସମାରୋହ ଭିତରେ ଠାକୁର ପୁଣି ମନ୍ଦିରକୁ ବିଜେ କରନ୍ତି। ଏଠାରେ ମୋର ଭିଡ଼ିଓ ସମାପ୍ତ କରୁଛି। ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।